ଆପଣମାନଙ୍କୁ ଦେଖାଉଛି, ଆମେମାନେ ଏବେ ପାହାଡ଼ ଉପରକୁ ଆହୁରି ପାଖାପାଖି 2ରୁ 3 କିଲୋମିଟର ଯିବାକୁ ଆମକୁ ପଡ଼ିବ। ତ ଆମେ ସବୁ ଆସି ପହଞ୍ଚିଗଲୁ ଜାଗାରେ, ଡେଷ୍ଟିନେସନରେ। ଆଉ ସବୁ ଆହୁରି ଆଗକୁ ରାସ୍ତା। ୱାଟରଫଲ୍ ଦେଖିବା ପାଇଁ କିଛି ବି କରା, କିନ୍ତୁ ହାଫ୍ କିଲୋମିଟର ଯାଇନାହିଁ ତା।
ଆମେ ବହୁତ କଷ୍ଟ କରିକି ଯାଉଛୁ, ତ ଆପଣଙ୍କର ବି ହକ୍ ବନୁଛି ଆମ ବ୍ଲଗ୍କୁ ଦେଖିବେ ଆଉ ଲାଇକ୍ କରିବେ, ଯେତେ ମାତ୍ରାରେ ସେୟାର କରିବେ।
ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସ୍ୱାଗତ ଅଛି ଆପଣମାନଙ୍କୁ ମୁଁ ଆଉ ଗୋଟେ ମୋର ସୁପର ଫ୍ରେଶ୍ ବ୍ଲଗ୍ସକୁ। ତ ଆଜିର ବ୍ଲଗ୍ସରେ ଆମେ ଗୋଟେ ଜାଗାକୁ ବୁଲିବାକୁ ଯାଉଛୁ। ଜାଗାଟାକୁ ବୁଲିବାକୁ ଯିବା, ଏକ୍ସପ୍ଲୋରିଂ କରିବା। ତ ଆପଣମାନଙ୍କୁ ମୁଁ ଯାଇ ଦେଖାଉଛି ସେ ଜାଗାଟା କେମିତି କ'ଣ ଅଛି। ଆପଣମାନେ ମଧ୍ୟ ବ୍ଲଗ୍ରେ ଯୋଡ଼ି ରୁହନ୍ତୁ, ଆଗକୁ ଦେଖିବେ ଆଉ ଆପଣମାନେ ମଜା ନେବେ, ଆମମାନେ ବି ଏନ୍ଜୟ କରିବୁ, ଆପଣମାନେ ବି ପୁରା ଏନ୍ଜୟ କରିବେ ଆଉ ଜାଗାଟାକୁ ଦେଖିବେ। ତ ଚାଲନ୍ତୁ, ଆଉ ଡେରି କରିବା କାହିଁ, ଯିବା ସେ ଜାଗାକୁ, ଚାଲନ୍ତୁ। ଲାଇଟ୍।
କିଏ ପାଟି କରୁଛି ଚାରି ପାଞ୍ଚ ଜଣ, କିଏ ସବୁ ପାଟି କିଏ ଗୋଟେ ଗାଁରେ କହୁଛି କିଏ ସବୁ ଭିତରେ ପାଟି କରୁଛନ୍ତି, କିଏ ଚାରି ପାଞ୍ଚ ଜଣ ସବୁ ଘର ଭିତରେ ପାଟି।
ପ୍ରିୟଙ୍କାଙ୍କ ଘରେ ଆସିକି ପହଞ୍ଚି ସାରିଥିଲୁ। ଏବେ ସବୁ ବାହାରିଲୁଣି ଯିବା ପାଇଁ ଜାଗା ଉପରକୁ। ତ ଚାଲନ୍ତୁ, ଆପଣମାନେ ଯାଇ ଦେଖାଉଛି ଡେଷ୍ଟିନେସନଟି କେଉଁଠି। ଚାଲନ୍ତୁ, ଆପଣମାନେ ଯାଇ ଦେଖାଉଛୁ।
ଫାଇନାଲି ଆମେ ଚାଲିଲେ ଚମ୍ପେଶ୍ୱର। ଫାଇନାଲି ବର୍ଷା ବହୁତ ଜୋର ଆସିଗଲାଣି। ଦେଖାଯାଉ ଆଗକୁ କିସ ହେଉଛି। ପାଣି ପୁରା ପ୍ରବଳ। ହାଏ ଗାଇସ୍, ଦେଖନ୍ତୁ ବର୍ତ୍ତମାନ ଆମେ
ଆମେମାନେ ଅଧା ବାଟରେ ଆସିକି ପହଞ୍ଚୁ, ଏତେ ଜୋର ମେଘ ହେଲା, କିଛି ବାଟ ରହିଯାଇଥିଲୁ। ଫୋନ୍ ସବୁ ଡିକିରେ ରଖିଦେଇଥିଲୁ। ଏଇ ସାଙ୍ଗେ ଫୋନ୍ ଖୋଲିକି ଦେଖୁଛୁ, ଟିକେ ଖରା ହେଇଛି, ଆପଣ ଦେଖିପାରୁଥିବେ। ଚାଲନ୍ତୁ, ଆଗକୁ ଯାଇ ଦେଖାଉଛି। ଆଉ ଆଗକୁ ଆମେ ଯାଉଛୁ, କ'ଣ କ'ଣ ସବୁ ହେଉଛି ନାହିଁ ଦେଖାଉଛି, କେତେ ମଜା ହେଉଛି ନାହିଁ। ଚାଲନ୍ତୁ, ବ୍ଲଗ୍ରେ ଯୋଡ଼ି ରହିଥାନ୍ତୁ, ଚାଲ।
ଗାଇସ୍, ଇଏ ହେଲା ଆମର ଚମ୍ପେଶ୍ୱରର ଭ୍ୟୁ ଆଣ୍ଡ vlog boy Prakash. So ଆମେ ପହଞ୍ଚି ପହଞ୍ଚୁ ପହଞ୍ଚୁ ହଉଛୁ। ଦେଖନ୍ତୁ, ଛୋଟ ଛୁଆଟା ଗଡ଼ିଆରେ ଗାଧଉଛନ୍ତି।
ଥଣ୍ଡା ହବ।
ଗାଇଜ୍, ଆମେ ପାହାଡ଼ ପାଖାପାଖି ପହଞ୍ଚିଗଲୁଣି। ଆପଣଙ୍କୁ ଦେଖାଉଛୁ ପହଞ୍ଚି ସାରିଲା ପରେ ଭ୍ୟୁଟା। ଏ ଆମର ଛୋଟ ଗଣେଶ ପୂଜା ହେଇଛି। ଗାଇଜ୍, ଆମେ ବହୁତ କଷ୍ଟ କରିକି ଯାଉଛୁ, ତ ଆପଣଙ୍କର ବି ହକ୍ ବନୁଛି ଆମ ବ୍ଲଗ୍କୁ ଦେଖିବେ ଆଉ ଲାଇକ୍ କରିବେ, ଯେତେ ମାତ୍ରାରେ ସେୟାର କରିପାରିବେ। ସବସ୍କ୍ରାଇବ୍ ନ କଲେ ଚଳିବ, କିନ୍ତୁ ସେୟାର କରିବା ନିହାତି ଦରକାର। ସୋ ଦେଖ ଗଡ଼ାଣି ଆଣ୍ଡ struggling for Champeswar. Guys, ବହୁତ ବହୁତ ମାନେ ଆମେ ବର୍ଷା ଦିନେ ବାହାରିକି ଆସିଛୁ ବୋଲି ବହୁତ ବହୁତ ଏଠି ଖସରା ହେଇଛି। ତାପରେ ଆମର ମସ୍ତ ବଡ଼ ଭୁଲ, ସ୍କୁଟିରେ ଆସିଛୁ। ମାନେ ଘଞ୍ଚ ଜଙ୍ଗଲ ବି ଏଇଟା ବହୁତ।
ଏଇଟା କି ଜଙ୍ଗଲ କରି ମତେ କହ। ତୁ ଯାଇଥିଲ ପାଣ୍ଡବ ଯାଇଥିଲ ଥରେ ବୋଧେ?
ହଁ।
ପାଣ୍ଡବ।
ନା।
ମୁଁ ଦେଖ।
The real struggling. ତାପରେ ଆମେ ବର୍ଷା ଦିନେ ବାହାରିକି ଆସିଲେ ବହୁତ ମଜା ଲାଗିବ। बहन और उसके भाइयों, ये रही आपकी लोकेशन चंपेश्वर।
ଗଛ ଛଡ଼ା ଆଣ୍ଡ ମେଣ୍ଢା ନାଇଁ, ଆମ ବଜରଙ୍ଗବାଲି ଅଛନ୍ତି, ବଞ୍ଚେଇ ନେବେ। ଜୟ ବଜରଙ୍ଗବାଲି। ଗାଇଜ, ଏବେ ବୋଧେ ଆମ ଗାଡ଼ି ରଖିତେ ପଡ଼ିବ। ଆଣ୍ଡ ଚମ୍ପେଶ୍ୱର ଏକ୍ସପିରିଏନ୍ସ।
ଭଲ, ବହୁତ ଭଲ।
ବ୍ଲଗର ବୟ କୁହ।
ଫାଇନାଲି ଆମେ ଆସି ପହଞ୍ଚିଗଲୁ ଆମ ଡେଷ୍ଟିନେସନ୍ ପାଖରେ। ଏଠୁ ଆହୁରି ପାହାଡ଼ ଉପରକୁ ଯିବାକୁ ପଡ଼ିବ ଆହୁରି ପାଖାପାଖି 2 କିଲୋମିଟର। ତ ଚାଲନ୍ତୁ, ରାସ୍ତା ଦେଖାଉଛି ଆପଣମାନଙ୍କୁ କେମିତି କ'ଣ ଯାଉଛୁ ଆମେ, କେମିତି କ'ଣ ଏନ୍ଜୟ କରୁଛୁ। ଉପରେ ଯାଇକି ଦେଖା ହେବା।
ଆମେ ଗାଧେଇବା ପାଇଁ ଆଣିଛୁ ଗାମୁଛା, ଆପଣ ବି ଆଣିପାରିବେ। କିନ୍ତୁ ନାଇଁ, ଆମେ ଗାଧେଇବୁ ସତରେ, ମୁଁ ଗାଧେଇବି।
ଆସି ପହଞ୍ଚିଗଲୁ ମନ୍ଦିର ପାଖରେ। ଏଇଟା ହେଉଛି ମନ୍ଦିର। ଚପଲ ଏଠି ରଖି ଯିବାକୁ ପଡ଼ିବ। ଆପଣମାନେ ଦେଖିପାରୁଥିବେ ମନ୍ଦିର ଏଠି। ଆମ ଦଳ ସବୁ ଏଠି ଠିଆ ହେଇଛନ୍ତି।
ତ ଗାଇସ୍, ଆମେ ଏବେ ଯିବା।
ହେ, ଗୋଡ଼ ଧୋଇବା ପାଇଁ ମୋ ଗୋଡ଼। ପାହାଡ଼ରୁ ଛତୁ ତୋଳିକି ଆଣିଛନ୍ତି। ଏଟା କି ଛତୁ? ଏଇ ଯୋଉ
କାଳିମାଣ୍ଡି ଛତୁ ଯୋଉ କୁହନ୍ତି।
ଆଚ୍ଛା, ଆମେ ଜାଣିନାହୁଁ ଆକ୍ଚୁଆଲି ଛତୁ କିସ। ନାଇଁ, ଏ ଛତୁ ଜାଣିନାହିଁ ମୁଁ। ଏ ଛତୁ ଜାଣିନାହିଁ, ଅନ୍ୟ ଛତୁ ଜାଣିଛି, ଏ ଛତୁ ଜାଣିନାହିଁ। ଏଇ ଯୋଉ ବାଲି ଛତୁ ଜାଣିଛି, ରୁଟକି ଛତୁ ଜାଣିଛି, ଏଗୁଡ଼ାକ ଜାଣିନାହିଁ କି ଛତୁ ସତୁ।
ମୁଁ କେବଳ ଗୋଟିଏ ଛତୁ ଜାଣିଛି, ସେ ହେଲା ଯୋଉଟା
କୋଟା ଛତୁ, କୁଟା ଛତୁ, କୁଟା ଛତୁ। ଫୁଲ ତୋଳୁଛନ୍ତି। ଫୁଲ ତୋଳିକି ତାପରେ ପୂଜା କରିବୁ, ଭୋଗ କରିକି ଏଠୁ ଉପରକୁ ଯିବୁ, ପାହାଡ଼ ଉପରକୁ, ୱାଟରଫଲ୍ ପାଖକୁ। ଆପଣମାନଙ୍କୁ ସବୁ ଦେଖାଉଛି, ବ୍ଲଗ୍ରେ ଯୋଡ଼ି ରହିଥାନ୍ତୁ। ସବୁ ଗଛର ଫୁଲ ଅଛି, ତୋଳୁ, କେତେ ତୋଳିବୁ? ସ୍ୱାତି, ତୋଳୁନୁ। ତା ହାତ ପାଇଁ ଗାଧେଇ ନେଇ। ଦେଖନ୍ତୁ ପାହାଡ଼ର କେମିତି ଦେଖାହେଉଛି, ଖାଲି ଦେଖନ୍ତୁ ଭିଉଟା, ଆପଣମାନେ ଦେଖନ୍ତୁ। ଟାଇମ୍ରେ ବି ଆସିଲୁ, ଆପଣମାନେ ଭାବିପାରିବେନି, ମେଘ ତ ଜୋରଦାର ହେଉଛି ନା, ଆଉ ଗୋଡ଼ ସବୁ କାଦୁଅ। ରାସ୍ତାରେ ଆସିଲୁ, ପୁରା ଗୋଡ଼ ସବୁ କାଦୁଅ। ମୁଁ ଟ୍ୟୁବୱେଲ୍ ବି ଖୋଜୁଛି, ଟ୍ୟୁବୱେଲ୍ ବି ଗୋଟେ ପାଉନି। ମୁଁ ଗୋଡ଼ ଧୋଇବି କେଉଁଠି? ତ ଦେଖିବା ଖୋଜି ଖୋଜି କେତେ ସମୟ ପରେ ପାଉଛି ନା ନାହିଁ ଟ୍ୟୁବୱେଲ୍। ତାପରେ ଆପଣମାନଙ୍କୁ ଦେଖାଉଛି। ଆମେମାନେ ଏବେ ପାହାଡ଼ ଉପରକୁ ଆହୁରି ପାଖାପାଖି 2ରୁ 3 କିଲୋମିଟର ଯିବାକୁ ଆମକୁ ପଡ଼ିବ। ତ ଦେଖିବା କେତେ ବାଟ ଆମେ ଯାଉଛୁ। ମେଘ ତ ପୁଣି ଉଠେଇଲାଣି, ପହଞ୍ଚି ପାରୁଛୁ କି ନାହିଁ କେଜାଣି, ଆମକୁ ଜଣା ବି ନାହିଁ। ବାବାଙ୍କ ଉପରେ ଭରସା ଅଛି। ଭୋଗ ବି ଆମେ ଏବେ କରୁଛୁ, ପୂଜା ବି କରୁଛୁ। ଦେଖିବା ଯେତେ ବାଟ ଯାଇପାରୁଛୁ, ପହଞ୍ଚି ପାରୁଛୁ, ଦେଖାଉଛି ଆପଣମାନଙ୍କୁ। ବ୍ଲଗ୍ରେ ଏମିତି ଯୋଡ଼ି ରହୁଥାନ୍ତୁ, ମୋତେ ସବୁବେଳେ ସପୋର୍ଟ କରିଥାନ୍ତୁ। ଆପଣମାନେ ନିଜ ଭାଇ ଭାବି ମୋତେ ସପୋର୍ଟ କରିଥାନ୍ତୁ। ଏମିତି ସପୋର୍ଟ କରିଥିଲେ ମୁଁ ନିଶ୍ଚୟ ନା ଦିନେ ଦିନେ କାହିଁ ଆପଣମାନଙ୍କୁ ଆହୁରି ଭଲ ଭଲ ବ୍ଲଗ୍ସ ଆଣିକି ଦେଇପାରିବି। ଟ୍ୟୁବୱେଲ୍ଟା ଏଇଠି ଅଛି। କେତେ ବାଟରୁ ମୁଁ ଆସିଲିଣି, ପାଖାପାଖି ସେଠୁ ପାଖାପାଖି 200 ମିଟର ଆଇଲା ପରେ ଟ୍ୟୁବୱେଲ୍ଟି ପାଇଛି ମୁଁ ସେ ମନ୍ଦିର ପାଖରୁ। ପୁଣି ଏବେ ଆମକୁ ଯିବାର ବି ଅଛି ଉପରକୁ ନା। ମୁଁ ଟିକେ ଗୋଡ଼ ଦେଇଦିଏ, ମନ୍ଦିରଟା ଟିକେ ପୂଜା କରିଦେବୁ। ମନ୍ଦିର ପାଖରେ ପୂଜା କରିସାରିଲା ପରେ, ମନ୍ଦିରରେ ଟିକେ ପୂଜା କରିବୁ। ପୂଜା କରିସାରିଲା ପରେ ଉପରକୁ ଯିବୁ ନା। ଟିକେ ଗୋଡ଼ଟା ଧୋଇଦେବା ଦରକାର। ଏମାନେ କଲେଣି, ପୁଷ୍ପାଞ୍ଜଳି ବି ଦେଲେଣି। ମୁଁ ତ ଖାଇ ଆସିଛି, ମୁଁ ତ ଖାଇ ଆସିଛି। ତମେ ପୁଷ୍ପାଞ୍ଜଳି ଦେଇଦିଅ। ଆଚ୍ଛା, ହଉ।
ତ ପୂଜା ତ ଏବେ ସରିଗଲା। ଆପଣଙ୍କୁ ଚାଲୁ ଉପରକୁ ଯାଇ ଦେଖାଉଛି। ପାହାଡ଼ ଉପରକୁ ଯିବା।
କ'ଣ ଅଛି?
ତାପରେ 2 କିଲୋମିଟର ଟ୍ରାକିଂ ପାଖାପାଖି ହେବ। ତ ଚାଲନ୍ତୁ ଦେଖାଉଛି ଉପରକୁ ଯାଇକି। ସବୁ ଢେର ଲୋକ ଆସିଲେଣି। ଆମେ ଆସିଲା ବେଳେ କେହି ନଥିଲେ, କିନ୍ତୁ ଏବେ ସମସ୍ତେ ଆସିସାରିଲେଣି। ବହୁତ ଲୋକ ଆସିଲେଣି, ସେ ସବୁ ପଳେଇଲେଣି ଉପରକୁ, ସେମାନେ କେହି ଭୋଗ କରିନାହାନ୍ତି। ତ ଆମେ ଏବେ ଭୋଗ କରୁଥିଲୁ। ଏବେ ଚାଲନ୍ତୁ ଉପରକୁ ଯାଉଛି, ଦେଖାଉଛି କ'ଣ କ'ଣ ଅଛି ସବୁ। ପାହାଡ଼ ଚଢ଼ିବା ହେଲା ଆରମ୍ଭ। ସବୁ ଚାଲିଲୁ ପାହାଡ଼ ଉପରକୁ। ଚାଲନ୍ତୁ ଉପରକୁ ଯାଉଛି, ଦେଖାଉଛି ସବୁ କିଏ କିଏ କ'ଣ କ'ଣ ହେଉଛି ନାହିଁ। ଚପଲ ଧରିକି ହାତରେ ଲାଷ୍ଟକୁ ଯିବା।
ଯିଏ ଜୋତା ନ ପିନ୍ଧିଛି।
ଗୋଟେ ଚପଲ ରଖିଦେଇ ଚିଡ଼ି ଯାଇଛି, ସେ ରଖିଦେଇ ପଳେଇଛି। ତ ଆମେ ଆସି ପହଞ୍ଚିଗଲୁ କ'ଣ ନାଗ ନାଗୁଣୀ ପୀଠ। ଜୋତା ଛିଡ଼ିଯିବ ଏବେ। ଏଠି ପାଣି ଏକୁ ହୁଏ ନା? କାଇଁ ପାଣି ନାହିଁ? ଜୋତା ଉପରକୁ ଉଠାନ୍ତୁ ନାହିଁ, ଜୋତା ଏଇଠି ରଖ। ତ ଏଇଟା ହେଉଛି ନାଗ ନାଗୁଣୀ ପୀଠ। ଆମେ ବର୍ତ୍ତମାନ ଆସି ପହଞ୍ଚିଲୁ, ଗୋଟେ ଡେଷ୍ଟିନେସନରେ ପହଞ୍ଚିଲୁ, ଆହୁରି ୱାଟରଫଲ୍ ପାଖକୁ ଯାଇନାହୁଁ। ଆମ ବୁଝଉଥିଲା ଏଇ ସାଙ୍ଗେ ମହତ୍ଵ ବୁଝଉଥିଲା, ଟିକେ ବୁଝେଇଦେ।
ଏଇଠି ଆକ୍ଚୁଆଲି ଏଇଠି ଆମେ ଯେବେ ଆସିଥିଲୁ ଏଇଟା ହେଇନଥିଲା। ମଝିରେ ଏଇଠି ନାଗ ନାଗୁଣୀ ଠାକୁର ଠାକୁରାଣୀ ବାହାରିଥିଲେ। ସୋ that ମାନେ ଭାବିକି ପୂଜାରୀ ଆଉ ଏଇ ଅନୁସାରେ, ତାଙ୍କ ଅନୁସାରେ ସେ ସ୍ୱପ୍ନେଇଥିଲେ ବୋଧେ, ସେଥିପାଇଁ ଏମିତି ଠାକୁର ଠାକୁରାଣୀ ହେଇଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା। ଆଚ୍ଛା, ବୁଝିଲୁ।
कौन है ये लोग? कहां से आते हैं ये?
ତ ନାଗନାଗୁଣୀ ପୀଠରୁ ଆସିଲୁଣି ଏବେ। ଏବେ ଚାଲିଲୁ ୱାଟରଫଲ୍ ଆଡ଼ିକି। ଆପଣ ଦେଖୁଛି କି ରାସ୍ତା କାଦ ହେଇଯାଇଛି, ମେଘ ହେଇକି ସବୁ ପୁରା କାଦ। ଆପଣ ଦେଖୁଛି ରାସ୍ତା, ଦେଖନ୍ତୁ, ଭ୍ୟୁ ଏନ୍ଜୟ କରନ୍ତୁ। ଖୋଲିଦବା। ଚପଲ ଖୋଲ, ଚପଲ ଖୋଲ। ଚପଲ ଖୋଲିକି ଗୋଟେ ହାତର ଚାଲିଛି। ଚପଲ ଖୋଲି ଚାଲ। ତୁ ଚପଲ ସୁସ୍ ଖୋଲି ମୁଣ୍ଡା। ଆରେ ଆପଣ ଦେଖନ୍ତୁ କି ଜଙ୍ଗଲ ଭିତରେ ଆମେ ପଶିକି ଚାଲୁଛୁ। ଜଙ୍ଗଲ ଭିତରେ ଆମେ ପଶିକି ଚାଲୁଛୁ, କି ହଇରାଣ ଦେଖନ୍ତୁ ଆପଣମାନେ ଖାଲି। କିଏ ଏବେ?
ଭାଇ, ତୁ ରିଆଲିଟି ଦେଖେଇବୁ ଷ୍ଟ୍ରଗଲ ର।
ଭାଇ, ଟୋଟାଲ ଷ୍ଟ୍ରଗଲ ମୁଁ ଦେଖୁଛି, ସତ କଥା କହୁଛି। ଆମେ ରିଆଲିଟି ଦେଖେଇବା, କାହିଁକି ଆମେ ୟାକୁ କରିବାନି?
ନୋ ଟ୍ରାନଜାକ୍ସନ କିଛି ବି ବାସ୍, ଆମେ ରିଆଲିଟି ହିଁ ଦେଖେଇବୁ।
ହଁ, ବାସ୍। କି ଷ୍ଟ୍ରଗଲ କରି ଆମେ ଯାଉଛୁ ଦେଖନ୍ତୁ ଖାଲି ଆପଣମାନେ, କି ରାସ୍ତା ଦେଖନ୍ତୁ। ଏଇ ତତେ କହିନି ଚପଲ ଖୋଲି ଚାଲ। ଭାଇ, ତତେ କହିନା ଚପଲ ଖୋଲିକି ଚାଲ। କି ରାସ୍ତା! ୱାଟରଫଲ୍ ଦେଖିବା ପାଇଁ କିଛି ବି କରେ, କିନ୍ତୁ ହାଫ୍ କିଲୋମିଟର ଯାଇନାହିଁ ତା ଶୋଇଲାଣି, ଠିଆ ହେଇଛି। ଓହ, ଚପଲ ପିନ୍ଧିକି ଚାଲି ହେବନି ରାସ୍ତାର। ସବୁ ତ ପିନ୍ଧୁଛ ନା ଖଣ୍ଡେ, ମୁଁ ଦେଖିବା ଟ୍ରାଏ କରେ। ମୋ ଚପଲ ଚାଲିପାରିବିନି ମୁଁ, ଛିଡ଼ିଯିବ ମୋ ଚପଲ। କେତେ ରେଷ୍ଟ ଟାଇମ୍, ସବୁ ଥକି ଯାଇଛି, କିନ୍ତୁ ସାଉଣ୍ଡ ଦେଖୁଛ। ତ ମେଘ ଜୋର ପକେଇଲାଣି, ମେଘରେ ଉଦା ହେଇ ଆମେ ସବୁ ଚାଲୁଛୁ। ଆପଣମାନେ ଦେଖନ୍ତୁ କେତେ ଜୋର ମେଘ ହଉଛି, ସବୁ ଯାଉଛୁ ଉଦା ହେଇ। ପାଣି ବାହାରିଲା, ପାଣି ବାହାରିଲା। ଏବେ ଏଇ ଝରଣା ଷ୍ଟାର୍ଟ ହେଇଗଲା। ଝରଣା ଟିକେ ଦେଖିବାକୁ ମିଳିଲା। ଆପଣମାନେ ଦେଖନ୍ତୁ ଏଇଟା।
ଏଇ ତମେ କୋଉ ପଟେ ଯିବେ?
ଏ ପହଞ୍ଚିଗଲେ।
ହଁ, ସେ ଟିକେ ଦେଖିଦିଅ।
ପହଞ୍ଚିଗଲେ, ପହଞ୍ଚିଗଲେ, ପହଞ୍ଚିଗଲେ।
ଏଇ ଏଇ, ତୁ ଗୋଟେ ପଛରୁ।
ଫାଇନାଲି ପହଞ୍ଚିଗଲୁ। କିଛି ବାଟ ଆହୁରି ଉପରକୁ ଅଛି। ତ ଏବେ ଫାଷ୍ଟ ଝରଣା ଆମେ ଦେଖିତେ ପାଇଲୁ।
ଆରେ ଭିତରେ ଦେଇ ଯାଇପାରିବ ନା? ପୁରା ଭିତରେ।
ନା ନା, ଯିବାନି।
ଓଦା ହେଇଯିବା। ଏଇ ଶୁଭ, ଯା ନା। ତ ଆମେ ସବୁ ଆସି ପହଞ୍ଚିଗଲୁ ଜାଗାରେ, ଡେଷ୍ଟିନେସନରେ। ଆଉ ସବୁ ଆହୁରି ଆଗକୁ ଅଛି ରାସ୍ତା, କିଛି ବାଟ ଯାଇନାହୁଁ, ଆହୁରି ଆଗକୁ ଯିବୁ। ତ ଫାଷ୍ଟ ୱାଟରଫଲ୍ ଆସି ପହଞ୍ଚିଛୁ, ଆପଣ ଦେଖାଉଛି ଆହୁରି ଆଗକୁ ସବୁ। ଆଉ ଗୋଟେ ଏଠି କ'ଣ କରୁଛି? ଏଠି ସବୁ କଙ୍କଡ଼ା ଧରୁଛନ୍ତି। କଙ୍କଡ଼ା, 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 କଙ୍କଡ଼ା।
ଆହୁରି ଅଛନ୍ତି।
ଶୁଭ, ଶୁଭ, ମୁଁ ଯାଏ। ରହବେ। ରହବେ।
ପ୍ରକାଶ, ପ୍ଲିଜ ସେଟା ବନ୍ଦ ନା। ପ୍ରକାଶ ଜୟ, ବନ୍ଦ କରି ଏନ୍ଜୟ ନେ।
ଏପଟୁ ବି ରାସ୍ତା ଅଛି, ଆପଣ ଦେଖନ୍ତୁ। ଏଇ ବାଟରେ ଏବାଟେ ଯିବାକୁ ପଡ଼ିବ, କିନ୍ତୁ ଏପଟେ ଆମେ ଯିବୁନି, ସେପଟେ ରାସ୍ତାରେ ଯିବୁ।
ଚପଲ ଉଡ଼ିଗଲା। Guys,
phone, phone.
We enjoying.
ପୁରା ସିଧା କରିଦେ। ସେତିକି ଫଟୋ ଉଠେ ତା ଉପରୁ।
ଆମମାନଙ୍କର ଏଠି ଟିକେ କ'ଣ ନା ଟିକେ ଫଟୋ ଫଟୋ ସୁଟ୍ ଚାଲିଛି। ଦେନ୍ ଫଟୋ ସୁଟ୍ ପରେ ସେପଟେ ଆମେ ଯିବୁ। ମେନ୍ ୱାଟରଫଲ୍କୁ ପହଞ୍ଚି ନାହୁଁ ଏଯାଏଁ, ଆମର ମେନ୍ ଡେଷ୍ଟିନେସନ୍ ପହଞ୍ଚି ନାହୁଁ। ଆପଣମାନଙ୍କୁ ସେଠି ଯାଇ ପହଞ୍ଚିକି ଦେଖାଉ ସବୁ। ଏ ରାସ୍ତା ଆପଣ ଦେଖନ୍ତୁ, ଖାଲି ପଥର ରାସ୍ତା। ଏଇ ବାଟେ ଆମକୁ ଆହୁରି ତଳକୁ ଯିବାର ଅଛି।
ତଳକୁ ନେଉ।
ଉପରକୁ ଯିବାର ଅଛି, ତଳକୁ ନୁହେଁ, ଏଇଟା ଆହୁରି ଉପରକୁ ଯିବାର ଅଛି। ରାସ୍ତାରେ ଷ୍ଟ୍ରଗଲ୍ କରି କରି ଉପରକୁ ଯିବା ଭାରି କଷ୍ଟ। ପୁଣି ମେଘ ସମୟରେ ନା ସବୁ ପଥର ଖସରା ହେଇଯାଇଛି। ଏ ଆସ ବେ, ଆସ, ଆସ।
ମୁଁ ପ୍ରିୟଙ୍କା ହେଠି ଯାଇଲୁ ଟିକେ କରତେ।
ଆସ, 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 ଆସ। ଦେଖାଯାଉଛି ନା?
ହଁ, ହଗିଦେବେ ଏଇ ଚପଲଟା ପିନ୍ଧିକି ଆସି।
ଏ ଭାଇ, ରାସ୍ତା ପୁରା ଖସରା ହେଇଯାଇଛି ମେଘରେ। ସେଇଟାରେ ବି ଷ୍ଟ୍ରଗଲ୍ କରି ଆମେ ଯାଉଛୁ ଉପରକୁ। ଆପଣମାନଙ୍କୁ ଦେଖାଉଛି।
ଭାଇ, ଉଠି ପାରିବ ନା?
ଆଜି ଗୋଟେ ଜବରଦସ୍ତ ମାନେ ଟ୍ରାଭେଲିଂ, ପାହାଡ଼ ଏକ୍ସପ୍ଲୋରିଂ ହେଇଗଲା। ତ ଚାଲନ୍ତୁ, ଉପରକୁ ବି ଯାଉଛି, ଦେଖାଉଛି।
କୃଷ୍ଣ।
ଆଇଲେ ନା ସବୁ? ଟିକେ ଉପରକୁ ପଳେଇଗଲେ, ପୁରା ସବା ଉପରେ, ଟିକେ କ'ଣ ଉପରେ ପୁରା। ଗୋଡ଼ ଖସୁଛି ବେ। ଚାଲ ଚାଲ ଚାଲ। ପାଣି ଏଠି ନାଇଁ ବେ, ଉପରୁ ଦେଖିକି ଖସୁଛି ଗୋଡ଼। ଶୁଭ, ଗୋଡ଼ ଖସୁଛି। ଜୟ, ତା ଧରିକି ନେଇକି ଆ।
ଯୋଉମାନେ ନ ଯାଇ ପାରୁଥିବେ।
ଗୋଡ଼ ଖସୁଛି, ଦେଖିକି ଆସିବ। ତ ଆମମାନେ ଆସି ୱାଟରଫଲ୍ ପାଖରେ ପହଞ୍ଚିଗଲୁ। ପାଖରେ କ'ଣ, ପୁରା ୱାଟରଫଲ୍ ସାମ୍ନାରେ। ଚାଲନ୍ତୁ ଦେଖାଉଛି ୱାଟରଫଲ୍ଟା କେତେ ବାଟ। ସୁଧୁ ପାଖରେ ପହଞ୍ଚିଗଲୁ ୱାଟରଫଲ୍। ଏଇ ଧୀରେ। ତ ଏଇଟା ହେଉଛି ୱାଟରଫଲ୍, ଆମେ ଆସି ପହଞ୍ଚିଗଲୁ ୱାଟରଫଲ୍ ପାଖରେ। ଚାଲ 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 ଚାଲ। ଶୁଭ, ଏଠି ଦେଖିକି ଆସିବୁ, ଗୋଡ଼ ଖସୁଛି। ଧର, ହାତ ଧର, ହାତ ଧର। ଚାଲ।
ଲୋ ଲୋ ଲୋ।
ଏଇ ଏଇ ଏଇ, ତାକୁ ଧର, ଧର, ତାକୁ ଧର, ଧର। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ୱାଟରଫଲ୍ ପାଖରେ। ତ ଏତେ ସମୟର ପାଖାପାଖି 2 ଘଣ୍ଟାର କୋସିସ ପରେ ଆସିକି ପହଞ୍ଚିଲୁ ୱାଟରଫଲ୍ ପାଖରେ। ଆପଣମାନେ ଦେଖିପାରୁଥିବେ। ଫାଇନାଲି, ଫାଇନାଲି, ଫାଇନାଲି ଆମେ ଆସି ପହଞ୍ଚିଗଲୁ ୱାଟରଫଲ୍ ପାଖରେ। ତ ଏଇଟା ହେଉଛି ଚମ୍ପେଶ୍ୱର ୱାଟରଫଲ୍, ଆପଣମାନେ ଦେଖିପାରୁଥିବେ। ପହଞ୍ଚିଗଲୁ ୱାଟରଫଲ୍ରେ।
ପହଞ୍ଚିଗଲେ ରେ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ୱାଟରଫଲ୍ ପାଖରେ। ଆପଣ ଦେଖିପାରୁଥିବେ, ୱାଟରଫଲ୍ ମୋ ପଛପଟେ ଅଛି। ଏଇଟା କୁହାଯାଏ ଚମ୍ପେଶ୍ୱର ୱାଟରଫଲ୍। ହଁ, ତୁ ଆଉ ଡିଆଁ ମାରନା। ଏ ମୋ ଚପଲଟା ମୁଁ କୋଉଠି ରଖିଦେନି ବେ? ହାଇଠି। ଓଏ, ପହଞ୍ଚିଗଲେ ରେ। ତ ୱାଟରଫଲ୍ ତଳକୁ କିଛି ଏମିତି ଅଛି, ଆପଣମାନେ ଦେଖୁଥିବେ। ଦେଖନ୍ତୁ କେମିତି ଅଛି ତଳକୁ। ଶୁଭ, ଦେଖିକି ଆ, ଦେଖିକି। ହଁ, ଦେଖିକି ଯାନ, ଆଗକୁ ଯାନ। ତ ଭ୍ୟୁ କିଛି ଏମିତି ଅଛି, ଆପଣମାନେ ଦେଖନ୍ତୁ ଖାଲି। ପାହାଡ଼ର ଭ୍ୟୁ କିଛି ଏମିତି ଅଛି, ଆପଣମାନେ ଦେଖିପାରୁଥିବେ। ଇଏ ପୁରା ଥକିଗଲାଣି, ଲାଷ୍ଟକୁ ପାଣିଲ ବି ସେ ଶୋଇ ପଡ଼ିଲା। ଆପଣମାନେ ଦେଖିପାରୁଥିବେ, ଲୋକମାନେ ସବୁ ଆସି ଢେର। ଆମେ ଯେତେବେଳେ ଆସିଥିଲୁ କେହି ନଥିଲେ, ଏବେ ସବୁ ଲୋକମାନେ ଆସି ପହଞ୍ଚିଲେଣି। ର, ପାଣି ଛାଡ଼ ନା। ଲୋକମାନେ ସବୁ ଢେର ଆସି ପହଞ୍ଚିଲେଣି ବି, ଏପଟେ ଗାଧୁଆ ଗୁଧି ବି ସବୁ କରୁଛନ୍ତି। ଜୟ ଆଙ୍କା ପୁରା ଉପରକୁ ପଳେଇଲେଣି। ଆପଣ ଦେଖଉ ସେ ଉପରକୁ। ସରା ହେଇଛି। ବହୁତ ଖସରା ହେଇଛି ବହୁତ। ଇଏ ଭାଇ। ତ ଆମ ଗ୍ରୁପିସ୍ ପୁରା ଏଇଠି ପୁରା ଦେଖିପାରୁଥିବେ, ସବୁ ଗାଧା ଗୁଧିରେ ଲାଗିଛନ୍ତି। ତ ଫାଇନାଲି ଆମେ ଆସି ପହଞ୍ଚି ସାରିଛୁ ଆମ ଡେଷ୍ଟିନେସନରେ। ଆପଣମାନେ ତ ଦେଖିପାରୁଥିବେ ଆମେ କେତେ ଏନ୍ଜୟ କରୁଛୁ। ଆପଣମାନେ ବି ଜାଗାଟା ଦେଖିଥାନ୍ତୁ, ଆଉ ଦିନେ ଦିନେ ଆପଣମାନେ ବି ଆସିପାରିବେ। ସରୁନାହିଁ, ଏତେ କହିଲାଣି, ମେଘ ବି ଆଇଲାଣି। ଆପଣଙ୍କୁ ଦେଖେଇ, ମେଘ ଆସିଲାଣି। ତ ସେମାନେ ତ କହୁଛନ୍ତି, ମୁଁ ଉଦା ହେଇନାହିଁ। ଆକ୍ଚୁଆଲି ମୁଁ ଗାଧେଇବିନି, ମୁଁ ଗାଧେଇକି ଆସିଥିଲି। ସେମାନେ ସବୁ ଗାଧଉଛନ୍ତି, ଉଦା ହେଉଛନ୍ତି। ତ ବହୁତ ମଜା ଆସୁଛି। ଆପଣମାନଙ୍କ ଭ୍ୟୁ ବି ଦେଖୁଛି, ଏତେ ଶାନ୍ତି ଲାଗୁଛି ଏରିଆଡ଼େ। ତ ଚାଲନ୍ତୁ, ଆଗକୁ ସବୁ ଦେଖାଉଛି। ଏବେ ତ ଆମେ ଟିକେ ଯାହା ଏନ୍ଜୟ କରିବୁ, ପୁଣି ମେଘ ହେଲାଣି, ଘରକୁ ପଳେଇବୁ। ଦେଖିବା।
ଦେଖନ୍ତୁ ଗାଇସ୍, କେତେ ଉତ୍ପାତ କରୁଛନ୍ତି।
ତ ଏମାନଙ୍କର ମଜାମସ୍ତି ଏଯାଏଁ ସରୁ ବି ନାହିଁ। ଏତେ ଖସରା ହେଇଛି, ମୁଁ ଉପରକୁ ବି ଉଠି ପାରୁନି। ଭାଇ ସାହେବ, ଆପଣ ଦେଖିପାରୁଥିବେ ଏଇଠି। ତ ଉଦା ହେବେନି ହେବେନି କହିକି ଆଉ ଗୋଟେ ପଡ଼ିଗଲା ଉଦା।
ଏଇଠି ଆସ।
ତ ଆପଣ ଖାଲି ଭ୍ୟୁଟା ଦେଖନ୍ତୁ, କେତେ ସୁନ୍ଦର ଆସୁଛି ଭ୍ୟୁ। ଆମର ୱାଟରଫଲ୍ ବୁଲା ସରିଗଲା, ଏବେ ପୁଣି ତଳକୁ ଚାଲିଛୁ। ପୁଣି ସେ ତଳକୁ ଆମକୁ 3ରୁ 4 କିଲୋମିଟର ଯିବାକୁ ହେବ। ତ ଚାଲନ୍ତୁ, ଆଜିର ମଜାମସ୍ତି ତ ସରିଗଲାଣି। ତଳକୁ ଯାଇ ସରିନାହିଁ, ଆହୁରି ଅଛି ଅବଶ୍ୟ।
ସରିନାହିଁ, ଆହୁରି।
ତଳକୁ ଯାଉଁ, ଦେଖିବା କ'ଣ ହେଉଛି। ଘର ପର୍ଯ୍ୟନ୍ତ ପହଞ୍ଚି ନାଉ ଏଯାଏଁ।
ଘରେ ପହଞ୍ଚିଲା ବେଳକୁ ରାତି।
ନା, ଆମ ଘର ପହଞ୍ଚିବା ରାତି କୋଉଠି? 2ଟା ହେଲା, ସବୁ 2ଟା ହେଇଛି ଏବେ।
2ଟା ହେଇଛି, ସେଇ କହୁଛି, ସେଇ ସଞ୍ଜ ସଞ୍ଜ। ଚାଲ, ଶୁଣ।
ଏ, ପ୍ରୀତି, ଚାଲ।
ତମେ ତ ଅଛ, ଯିବ ତୋର, ଚାଲ।
ହୁଁ?
ଚାଲ, ଖାଇ ପିଇକି ଶୋଇ ଉଠିକି ବସିକି ଉଦା ଭାଇ ତା ଭାଇ।
ଦେଖିକିଆ। ତ ଆମେ ପାହାଡ଼ରୁ ତଳକୁ ଓହ୍ଲେଇ ସାରିଲୁଣି, ଯାଉଛୁ ଗୋଡ଼ ଧୋଇବା ପାଇଁ। ଟିକେ ଗୋଡ଼ ହାତ ଧୋଇ ସାରୁ, ଫ୍ରେଶ୍ ହେଇସାରୁ। ଆପଣ ଦେଖୁଛୁ, ଭୋକ ଜୋର ଲାଗିଲାଣି।
ବୁଲି ହେଲା ଡନ୍। ତେବେ ଆସି ଏଠି ଖାଉଥିଲୁ ଟିକେ ତୋଡ଼ିଆ ମାର୍କେଟରେ, ଖାଇ ବି ସାରିଲୁଣି। ଏବେ ଯିବା ଘରକୁ। ତେବେ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଆଉ ଭଲ ପାଇବା ମଧ୍ୟ ଦେବେ।